ନା ତାହାର, ମୁଁ ଜାଣେ ନା ଗାଁ ତାହାର। ଏକ କିଶୋରୀ ରୂପ କୁମାରୀ, ଜାଣେ ନାହିଁ ସେ ପ୍ରିୟା କାହାର। ତାର କେଶରେ ଘନ ବାଦଲ, ତାର ଚାହାଣୀ ବନ ହରିଣୀ। ଏକ କିଶୋରୀ ରୂପ କୁମାରୀ, ଜାଣେ ନାହିଁ ସେ ପ୍ରିୟା କାହାର।
ଓଡ଼ିଆ କଣ୍ଠ ସଙ୍ଗୀତ ଜଗତର ଜଣେ ସୁନାମଧନ୍ୟ ଶିଳ୍ପୀ ଆଉ ସଙ୍ଗୀତକାର ଶ୍ରୀଯୁକ୍ତ ତାନସେନ ସିଂ ଆଜି ମୋ ସାମ୍ନାରେ ଅଛନ୍ତି।
ଆରେ ମୋଲା ବାଲି ଋଷି ତୁ ଜାନା ଚାଲି, ଏଇ ମନ ମୋର ନୁହେଁ ଜାଲି। ଦେଖା ନା ତ ଅଣ୍ଟା ଭଙ୍ଗା ଚାଲି, ସକ ସକ ଧକ ଧକ ତୋ ବିନା ହୁଏ ସିନା ଛାତିରେ। କହ ସତେ ଝିଅ ଯେତେ ସବୁ କି ଦଗା ଦିଅ ଜାତିରେ। ଆରେ ତୁ ବି ତରଜି ମୁଁ ବି ତରଜି, ବାହାନା କରୁଛୁ ଖାଲି। ତୋର ମୋର ମନର ବେପାର ଆରେ ଅସଲି। ଆରେ ମୋଲା ବାଲି ଋଷି ତୁ ଜାନା ଚାଲି, ଏଇ ମନ ମୋର ନୁହେଁ ଜାଲି। ଦେଖା ନା ତ ଅଣ୍ଟା ଭଙ୍ଗା ଚାଲି। ଆରେ ଝିଅ ଗୁଆ ଘିଅ ମହକେ ଦୁନିଆ ତୋ ବାସରେ, ଦେଖୁ ଦେଖୁ ତରଳିବୁ ଆଜି ତୁ ମୋର ନିଆଁ ଢାସରେ। ତୁ ଯମୁନାକୁ ମୁଁ ତ ଗଙ୍ଗା, ମଝିରେ କାହିଁକି ବାଲି? ହେଲେ ତୋର ମୋର ମନର ବେପାର ଆରେ ଅସଲି। ଆରେ ମୋଲା ବାଲି ଋଷି ତୁ ଜାନା ଚାଲି, ଏଇ ମନ ମୋର ନୁହେଁ ଜାଲି। ଦେଖା ନା ତ ଅଣ୍ଟା ଭଙ୍ଗା।
ସାର୍, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଆପଣଙ୍କର ପ୍ରଥମରୁ ଆରମ୍ଭ କରିବି ଆପଣଙ୍କର ନାଁରୁ, ଯେ ଆମେ ଜାଣିଛନ୍ତି ଯେ ଆକବର ଜଣେ ଆଉ ଜଣେ ଥିଲେ ଯିଏକି ବହୁତ ସୁନ୍ଦର ଗୀତ ଗାଉଥିଲେ, ଓଡ଼ିଆ ଇତିହାସରେ ଆମେ ଜାଣିଛନ୍ତି।
ସଙ୍ଗୀତ ସମ୍ରାଟ।
ହଁ, ତ ତାପରେ ତାନସେନ ସିଂ କହିଲେ ଆମ ଓଡ଼ିଶାର ତାନସେନ ସିଂ, ଯିଏକି ସିଏ ବି କୌଣସି ଆକବରଙ୍କ ଠାରୁ ମଧ୍ୟ କମ ନଥିଲେ। ତ ଆପଣଙ୍କର ଯୋଉ ନାଁ ତାନସେନ ସିଂ ଅଛି, ତାର ଯୋଉ ସଙ୍ଗୀତ ସାଙ୍ଗରେ ତାର କିଛି ସିମିଲାରିଟି ରହୁଛି, ଆଉ ଯଦି ରହୁଛି ସେଟା କଣ ପାଇଁ ଭାବିକି ଦେଇଛନ୍ତି?
ପ୍ରକୃତରେ କହିବାକୁ ଗଲେ ଏଇ ଯୋଉ ନାଁଟା ଦେଇଛନ୍ତି, ମୋର ବାପା ଏଇ ନାଁଟା ଦେଇଥିଲେ। ସେ ତାନସେନଙ୍କର ପିକ୍ଚର ସବୁ ଦେଖିଲେ, ମୋ ନାଁ ଯେତେବେଳେ ଦେଇଦେଲେ, ମା ତାକୁ ଅବଜେକ୍ଟ କଲେ, ତମେ ତ ଖ୍ରୀଷ୍ଟିଆନ ପିପୁଲ, ତମେ ତ ଦେବା କଥା ବାଇବେଲ। ହଉ ଗୁରୁଦେବ ଗାଇଛି ବୋଲି ଗୀତ ଜାଣୁଛନ୍ତି ମତେ ତ ଭାଇମାନେ।
ଆପଣଙ୍କର ସେ ଯୋଉ ଝୁମକା ଗୀତଟା ବହୁତ ଫେମସ ଥିଲା। ଆପଣ ଟିକେ ଆମ ଦର୍ଶକଙ୍କୁ ଜଣେଇବେନି ଗୀତଟା ଆଉଥରେ ଗାଇକି?
ଏମିତି କିଛି ନାହିଁ ଯେ ମୋତେ ଜଣେଇବା ପାଇଁ ଆସିଛି। ଜିଇଁଥିଲା ଯାଏ ଗାଉଥିବି, ଗାଉଥିଲା ଯାଏ ଜିଇଁଥିବି, ସେଇଟା ହେଉଛି ମୋର ଇଏ। ତେଣୁକରି ଝୁମକାରେ ଯେଉଁ ଅଛି ଗୀତ, ସେଇଟା ହେଉଛି ଚିହ୍ନା ହାଜିମାର ଗୀତ। ତାର ଗୋଟେ ଷ୍ଟୋରି ଯାଉ। ଆଉ ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତ ହଲିବ, ମନ ମୋ ନାଚିବ, ଗେଲି ତ ହସିଲେ ମୁକୁତା ଝରିବ। ହେଲେ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି? ଏ ଏଇ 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 ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଆରେ ଝୁଲି ଝୁଲି ତୁଇ ଚାଲୁଛୁ, ଏମିତି ମନକୁ ନଉଛୁ ଟାଣି। ମନ ମୋ ଚାହୁଁଛି ଏଇ ଲାଗି ତତେ କରନ୍ତି କି ପାଦରାଣୀ। ତୋରି ପାଇଁ ମୁଁ ସବୁ ଭୁଲିଲି, ଭଲା ମୁଁ ତତେ ଭଲ ପାଇଲି। ହେଲେ ଜାଣି ତୁ ଅଜଣା କାହିଁକି, ମନ ଖୋଲି କହିଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଆପଣଙ୍କର ଏ ଗୀତ ମାନେ ମୁଁ କହିବି ଆପଣ ପୁରୁଣା ହେଇନାହାନ୍ତି କି ଆପଣଙ୍କର ଗୀତ ମଧ୍ୟ ପୁରୁଣା ହେଇନି। ତାନସେନ ସିଂଙ୍କ ଗୀତ ଆଜି ବି ଯୋଉ ଯୁବ ସମାଜ ଯେତେବେଳେ ଶୁଣୁଛି, ସେତେବେଳେ ବି ସେ ମତୁଆଲା ହେଇ ଉଠୁଛି ସେ ଗୀତରେ। ଆଜି ବି ଯୋଉ ଗୋଟେ ଗୋଟେ ଗୀତ ଆସୁଛି, କିଛି ସମୟ ଟ୍ରେଣ୍ଡିଂ ନେଲା ପରେ ତାପରେ ସେଟା ଚାଲି ଯାଉଛି, ଆଉ ସେ ଗୀତ ଶୁଣିବା ପାଇଁ କେହି ଇଣ୍ଟରେଷ୍ଟେଡ ହଉନାହାନ୍ତି।
କଥା ହଉଛି କ'ଣ, ଷ୍ଟେଜକୁ ଚଢ଼ିଲା ମାନେ ସେକ୍ସପିୟର କହିଲେ, "World is a stage." Stage ଚଢ଼ିଲେ ତମ ଢଙ୍ଗ ନାଚ କି ହୁସିନ ଯାହା କରେ, ନହେଲେ ଏଇ ଲୋକମାନେ ଲାଷ୍ଟ ଶୁଣିବାକୁ ଗଲେ ସବୁ ହେଲା ଯେ ଏ ବୁଢ଼ା ଭିଡ଼ିବୁ ନୁହଁ। ଆରେ ଭିଡ଼ିବୁ ନୁହଁ, ଆମେ ଟୋକାରୁ ବୁଢ଼ା ହେଇଛୁ ନା। ନାଇଁ ନାଇଁ ନାଇଁ, ସେ ଯେତିକି ଚାହୁଁଛୁ ସେତିକି ଅଛି। ଚନ୍ଦନା ତାରା ଗାଇଲ, ଆକ୍ସନ୍ ପ୍ୟାକ୍, ମୁହଁର ଏକ୍ସପ୍ରେସନ୍। ଜଣେ ମୁହଁରେ ଚନ୍ଦନା ତାରା ଗାଇଲେ, ଜଣେ ମୁହଁଟା ସାଇଡ୍ କରୁଛି, ସେଟାକ ଭଲ ହବନି। ଏ ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ପଣେଇ, ତୋହରି ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ।
ହାୟ ତୋ ପିଛା ଧରି ଲେଲି, ତୋ ମନ ମନେ ମୁଁ ଦେଲି, ଆରେ ମୋ ଝିଲମିଲ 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 ଝିଲମିଲ।
ଏବେ ମିତା ତୁମେ ଭଲ ପାଇ ଯୋଉ ଗୀତଟା ଆପଣଙ୍କର ବହୁତ ପପୁଲାର ହେଇଥିଲା, ମିତା ବୋଲି କୋଉଠି କିଏ ଝିଅ ଥିଲା ଯାହାକୁ ଲକ୍ଷ୍ୟ କରିକି ଆପଣ ଗୀତ ଗାଇଥିଲେ?
ସେ ବର୍ତ୍ତମାନ କାଲିଫର୍ଣ୍ଣିଆରେ। ମୋ ସାଙ୍ଗକୁ କହିଲି, ସେ ମୋତେ ବାହା କହିଲେ, ସେ ବ୍ରାହ୍ମଣର ପିଲାଟି, ମିଶ୍ର ଫ୍ୟାମିଲିର। ମୁଁ କହିଲି, ଆମର ପ୍ରୋଟେଷ୍ଟାଣ୍ଟ ଖ୍ରୀଷ୍ଟିଆନ ଲୋକ, କେମିତି ହବ ମା? ଆର ଜମାନା ପଛେ ରାଜା ଆମେ ଯାଇକି ବାଲୁଗାଁରେ ସେଇ ନଈ କୂଳରେ ବସି ଯାହା ବସି ଆମେ ରାଜହଂସ ସେ ହେବା କି ପ୍ଲସ୍ ଟୁରେ ପାଠ ପଢ଼ା ଏମିତି ହବ ଯେ ଏବେ ତୁ କହନା ମୋତେ। ଆଉ ଲାଷ୍ଟକୁ ସେସବୁ ତା ମୋ ସାଙ୍ଗକୁ ତାକୁ ବାହା କରିଲି କୁରୁବା। ଖୁସି ପିଲାଟା ଆଉ କହିବା ଯାହା ପଛେ, କିନ୍ତୁ ସେ ବର୍ତ୍ତମାନ ଭଲରେ ଅଛି। ତାକୁ ପଚାରିଲି, ତୁମ ପିଲାପିଲି କ'ଣ ହେଲାଣି ମା? ନା, ମୋ ଛଅଟା ଝିଅ। ଛଅଟା ଝିଅ, ଆଶ୍ଚର୍ଯ୍ୟ, ପୁଅ ନାହିଁ? ପୁଅ କ'ଣ ଖାସ୍ ତମର ଲାଗି ହେଲା? ଚୁପ୍ କର, କି କଥା, ମୋ ଲାଗି କ'ଣ ପୁଅ? ତ ତୁମ ସାଙ୍ଗକୁ ବାହାର କଲି, What is this? ନା ଆଚ୍ଛା, ଆଉ
ସିଂଙ୍କ ପାଖରେ ବୟସ ହାର ମାନିଯାଇଛି। ଆପଣଙ୍କର ଆଜି 77 78 ବର୍ଷ ହେଲାଣି, କିନ୍ତୁ ଆପଣଙ୍କୁ ଦେଖିଲେ ଲାଗନ୍ତିନି ଯେ ଏବେ ବି ଯୁବ ସୁଲଭ ଗୁଣ ଅଛି ଆପଣଙ୍କ ପାଖରେ। ଆପଣ ଯେମିତି କହିଲେ, ଆମେରିକା ଯାଇଥିଲେ, ମେଲୋଡି କିଙ୍ଗ ହେଇକି ମଧ୍ୟ ଆସିଥିଲେ ଏବଂ ତାପରେ 36ଟି ଚଳଚ୍ଚିତ୍ରରୁ ମଧ୍ୟ ଆପଣ ଅଧିକ ଗୀତ ଗାଇଛନ୍ତି, 1000ରୁ ଅଧିକ ମଧ୍ୟ ଗୀତରେ ଆପଣ ମଧ୍ୟ କଣ୍ଠଦାନ କରିଛନ୍ତି। ତ ଯେମିତି ଆପଣ କହିଲେ ଯେ ମେଲୋଡି କିଙ୍ଗ ଭାବରେ ଆପଣ ମାନେ ପାଇଥିଲେ, ଆମେରିକାରେ ଆୱାର୍ଡ ମଧ୍ୟ ପାଇଥିଲେ, 2006 ମସିହାରେ ଆପଣ ଯାଇଥିଲେ। ତାପରେ ମଧ୍ୟ ଆପଣ ଦେଖାଯାଏ ଯଦି ଆପଣ 36ଟି ଚଳଚ୍ଚିତ୍ରରେ ମଧ୍ୟ କଣ୍ଠଦାନ କରିଛନ୍ତି, 1000ରୁ ଅଧିକ ଗୀତ ମଧ୍ୟ ଆପଣ ଗାଇଛନ୍ତି।
ହଁ।
ମାନେ ଏତେ ମାନେ ପପୁଲାର ତାନସେନ ସିଂ, କିନ୍ତୁ ଗୋଟିଏ ଗୀତ, ସେଇ ଗୀତ ଯୋଉଟା ମୁଁ ଆପଣଙ୍କୁ କହିଲି ଯେ ମିତା ତୁମେ ଭଲ ପାଇ, ଆଉ ମଧ୍ୟ ମୁଁ ଯେତିକି ଜାଣିଛି ଏଇ ଗୀତ ପାଇଁ ମଧ୍ୟ ଆପଣଙ୍କର ଗୋଟେ ଲୋନ୍ ସାଙ୍କସନ ହେଇଥିଲା ବୋଲି ଆପଣ କହୁଥିଲେ।
କେତେବେଳେ କ'ଣ ଏ ଗୀତ ବା ତା ଭିତରେ ଆମ ଗୀତଟା ସ୍ୱର ଅନୁସାରେ ରାଗ ଅନୁସାରେ ଗାଇଲା ବେଳକୁ ଗୀତ ଗୋଟେ ସେ ସମୁଦ୍ର, ସେ ତାକୁ ମୁଡରେ ଆଣିବାକୁ ପଡ଼ିବ। ସେଇଥିପାଇଁ ସେ କହୁଛନ୍ତି ଯେ अगर नदी पे नहाना है तो नदी के बीच में ଗୀତ ଗାଇକି ପ୍ରଶଂସିତ ହେଇଛି। ମିତା ତମେ ଗୀତ ଗାଇକି ମୋତେ ୱାଇଫ କହିଲା, ତମେ ସତ କଥା କହିବ ଭାଇ, ସେ ଦକ୍ଷିଣିଆ ପିଲା, ଏ ମିତା ବୋଲି ଟୋକିଟା କିଏ ହେ? ପିଲା ମିତା କିଏ ଆସୁନି।
ଏମିତି ମିତା ତୁମେ ଗୀତ ଗାଇଲେ ଏମିତି କଲେ ଯେ ୱାଇଫ ବି ଆପଣଙ୍କ ରାଗିଲେ। ଆପଣ ଜଲ୍ଦି ଜଲ୍ଦି ସେ ଗୀତ ଟିକେ ଗାଇ ଦିଅନ୍ତୁ ଆମକୁ।
ସେ ଗୀତଟା ଗାଇ ରେଡ଼ିଓରେ ଆସିଲା, ଇଏ ଶୋଇଥିଲା, ଫୁଲଫୁଲିଆ କହିଲି ଉଠି ବସିଲା, ମିତା ତୁମେ ଭଲ ପାଏ, ଆରେ ଇଏ ତୁମ ରାଜମଣ୍ଡ ଗାଉଛି, ଏ ଗୀତ ଶୁଣିବାକୁ ଆଇଛି। ଆଗ ଆସିଲେ ପଚାରିଲି, ଜାଣିଲା, ନାଇଁ ନାଇଁ, ଇଏ ଗୋଟେ ରାଇଟର, ସିଏ ଯାଇକି ସମୁଦ୍ର କୂଳରେ ବସିକି ଲେଖୁଛନ୍ତି କି ନଈ କୂଳରେ ଲେଖୁଛନ୍ତି। ତାକୁ ମିତା ତୁମେ ଭଲ ପାଇ ଭୁଲି ତ ଜୀବନେ ମତେ, ତୁମେ ଯଦି ଭୁଲି ଯାଅ ତୁମେ କୁହ କେମିତି ବଞ୍ଚିବି କହ, ଏଇ ମୁହଁ ଏଇ ଆଖି ମୁଁ ଆଖିରେ ନାଚିବ, ଏଇ ହସ ଏଇ କଥା ମୋ ମନ ଯେ ଖୋଜିବ, ଏଇ ଦିନ ଜୀବନେ ଆଉ କି ଫେରିବ ମିତା ତୁମେ। ଆଜି ଇଂଲିଶ ଯଦି ହେଇଥାନ୍ତା ଆଉ ଗୋଟେ, Mita my love, forget me not, you're the only golden part of my life. If you forget, just to tell Mita, ରହିଛେ I can survive. My love.
ବାহ, ବହୁତ ସୁନ୍ଦର। 1988 ମସିହାରେ ଆପଣ କନ୍ୟାଦାନର ମଧ୍ୟ ପ୍ରଚ୍ଛଦପଟ ଗାୟିକା ଭାବରେ ଆପଣ କଣ୍ଠଦାନ ଦେଇଥିଲେ। ତାପରେ ଆପଣ ଆସିଲେ 2011 ମସିହାକୁ, ସେଟା ମଧ୍ୟ ଫିଲ୍ମ ଥିଲା ଆପଣଙ୍କର ତୁମେ ସାଥୀ ମୋର।
ତୁମେ ସାଥୀ, ମିଶ୍ର ବିଚରା ନାହିଁ।
ତୁମେ ସାଥୀ।
କହିଲା ଯାଉ ଅଙ୍କଲ କାହିଁ ତମ ସାଙ୍ଗରେ ମୋତେ ଗୋଟେ ଖୁସି ଲାଗିଲା।
ତୁମେ ସାଥୀ ମୋର ଭିତରେ ଗୀତରେ କଣ ଅଛି ଆପଣ ଗାଇଥିଲେ?
ସେଟା ମତେ କାହିଁକି ନା ସେତେବେଳେ ଆସିଲା, ମୁଁ ଯେତେବେଳେ ସାଥିରେ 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 ସାଗର ଗାଏ ନାଚେ ସମୀର, କଥା ତ ସେଇ ଯୁଗ ଯୁଗର, ତୁମେ ହିଁ ସାଥୀ ମୋର ଜନମ ଜନମ, ସାଥିରେ ସାଥିରେ।
ମାନେ ଆମ ଓଡ଼ିଶାରେ ଯେମିତି ଆପଣ ତପୁ ମିଶ୍ରଙ୍କ କଥା କହିଲେ, ସେମିତି ଗାୟକ ଗାୟିକା ବହୁତ କମ ଅଛନ୍ତି ଯାହାକୁ ମାନେ ଯୋଉ କୁହନ୍ତି ଚିର ଅମର ହେଇକି ରହିଯାଆନ୍ତି। ତାଙ୍କ ଭିତରେ ଗୋଟେ ଗୋଟେ ଛାପ ସେ ଛାଡ଼ି ଦେଇଥାନ୍ତି ଯେ କି ଆମେ ଯେତେ ଯାହାହେଲେ ବି ସେମାନେ ମରିଯାଆନ୍ତି, କିନ୍ତୁ ସେ ସବୁଦିନ ପାଇଁ ଅମର ହେଇଯାଇଥାନ୍ତି। ଏବଂ ଆପଣ ଆହୁରି ଗୋଟେ କଥା ଦେଖିବାକୁ ଗଲେ, ଆପଣଙ୍କର ଏଇ ଯୋଉ ତା ଭିତରେ କହିଲେ ଯୋଉ ସାଗର ଶବ୍ଦଟା ଉଚ୍ଚାରଣ କଲେ, ମୁଁ ଆପଣଙ୍କୁ ଗୋଟେ ପର୍ସନାଲ ଫିଲିଙ୍ଗସ୍ ମୁଁ ସେୟାର କରିବି। ଏ ଯୋଉ ସାଗର ଶବ୍ଦର ଆମେ ଛୋଟବେଳେ ଥିଲାବେଳେ ଆପଣଙ୍କର ଗୀତ ଆମେ ଅନେକ ସମୟରେ ଗୁଣୁଗୁଣୁ ହେଇ ଗାଉ। ଆଉ ଗୋଟେ ଗୀତ ମୁଁ ଆପଣଙ୍କର ସେଟା ଜାଣିଥିଲି, ମୁଁ ଗୋଟେ ପଦ ଗାଇ ଦଉଛି, ଆପଣ ଧରିବେ।
କୋଉ ଗୀତଟା?
ସେଟା ହଉଛି, ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପଟା ମଧୁ ଝରା, ଚାହାଣୀ ମନ ଚୋରା, ଚାଲିରେ ଝରୁଥିଲା କବିତା।
ଆରେ ବାବା, ବାह, ଭଲ ଗାଉଛ ତ ରେ।
ଆପଣଙ୍କ ପରିକା ନୁହଁ, କିନ୍ତୁ ମୁଁ ସାର୍ ଏଇଟା ଗୀତ ଗାଇକି ମୁଁ ପ୍ରାଇଜ ପାଇଥିଲି।
ନାଇଁ ନାଇଁ, ନିଶ୍ଚୟ, Very good.
Sir, ଆଉ ଗୋଟେ କଥା ହଉଛି, ଏଇ ଯୋଉ ଗୀତଟା ଆପଣ ଗାଇଲେ ଯେତେବେଳେ ସାଗର କୂଳେ ଦିନେ, କୌଣସି ଝିଅକୁ ଦେଖିଥିଲେ, ତା ମନ ଭିତରେ ଆଣିଥିଲେ ନା କେମିତି ଗୀତ ଗାଇଲେ?
ଗୋଟେ ବଢିଆ ପ୍ରଶ୍ନ ଏତେ ଦିନ ପରେ ପଚାରିଲେ ମତେ। ସବୁ ଯାଇଥିଲୁ ପିକନିକ ଗୋପାଳପୁର ବରଜ। ଏଇଟା ଜଣେ ପ୍ରିନ୍ସିପାଲ ଝିଅ ଆସିଥିଲା, ରଶ୍ମିତା।
ଆଜ୍ଞା।
ତାପରେ ସେ କ'ଣ କରିଛି, ଗୋଟେ ଲାଲିଆ ଫ୍ରକ୍ ପିନ୍ଧିକି, ସଫା ପିଲାଟା ତ। ସେ ଆସିଲା ମାନେ ଆସି ମୁଁ ବାଜା ବସିକି ମଧୁବନ ରାଧିକା ଗାଉଛି ଗୀତଟା। କେହି ନାହିଁ, ସବୁ ପିକନିକ ବୁଲା ଓହ୍ଲେଇ ମୁଁ ତବଲା ବଜାଉଛି, ପୁରା ଭାରି ଇଣ୍ଟରେଷ୍ଟ, ଢୋଲକ ତବଲା। ସେଠୁ ଆସିଲା, ଯିବା ଟିକେ ଆମର, ଆପଣ ବଢ଼ିଆ ଗାଉଛନ୍ତି, ରଖିଦିଅନ୍ତୁ ଗୀତଟା। ସେ ତ ଶୁଣିଛି, मधुबन में राधिका नाची रे, गिरधरन की मुरलिया बाजी रे, मधुबन में राधिका नाचे रे, मृदंग बाजे त्रिगुण त्रिगुण टाकी टचर दे ना तुम तथुम ना तुम तुम ताना ना तुम तुम ताना ना क्लांत क्लांत धा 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 उदि नादिर दत्ता नेता धरे धीम धीम तना नादिर दत्ता नेता धरे धीम धीम उदि नादिर दत्ता नादिर धीर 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 तुम धीर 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 नादिर तना धीर धीर तना किरता किरता ता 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 किरता किरता ता नादिर दत्ता नेता धरे धीम नेता धरे धीम आ आ
ଚମତ୍କାର ଗୀତର ପରିବେଷଣ କେବଳ ଆପଣ ତାନସେନ ସିଂଙ୍କ ପାଖରୁ ଜାଣିପାରିବେ। ଏଇଠି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେତେବେଳେ ଆପଣ 1988 ମସିହାରେ କଣ୍ଠଦାନ କରିଥିଲେ, ତାପରେ 2011 ଆସିଲେ। 1988ରୁ 2011 ଗୋଟେ ହ୍ୟୁଜ୍ ଗ୍ୟାପ୍ ଥିଲା।
ନିଶ୍ଚୟ।
ତ ଏତେ ଯୋଉ ଲମ୍ବା ସମୟ ଆପଣ କଣ କରୁଥିଲେ? ଲୋକମାନେ ବି ଭାବୁଥିଲେ ବୋଧେ ତାନସେନ ସିଂ ଛାଡ଼ିଦେଲେ କି ଗୀତ।
ହଁ, ଭାବିବାରେ କିଛି ମନା ନାହିଁ, କିନ୍ତୁ ଦୁଃଖଟା रहना दरकार। कहना दिल में इतनी सी बात है जिसका कोई अंदाजा नहीं, दिल में इतनी सी बात है जिसका कोई अंदाजा नहीं, दिल खोल कर कैसा को भाईजान जिसका कोई दरवाजा ही नहीं।
ବାବା।
ତେବେ ଯେତେବେଳେ କହିଲେ, ମୁଁ ଚାକିରି କରୁଥିଲି ନା, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନରେ ମୁଁ କାମ କରୁଥିଲି।
ଆଜ୍ଞା।
ଆଉ ସେଟା ସେକ୍ସନ ଅଫିସର ଥିଲି ଆଇରି। ହଁ, ତେଣୁକରି ସିଏ ତ ପଚାରିଲେ, ମାନେ ନାଚିଲି।
ହଁ।
ଆରେ ମୋଲା ଭଲି ରୁଷେ ତୁ ଜାନା ଚଲି, ଏ ମନ ମୋର ନୁହେଁ ଜାଲି, ଦେଖା ନା ତ ଅଣ୍ଟା ଭଙ୍ଗା।